ବାସୁଦେବାୟ। ହେ ମୋର ପ୍ରିୟ ଭକ୍ତ ଶ୍ରୋତା ବନ୍ଧୁ, ଆମେ ଏ କଳିଯୁଗର ମାହାତ୍ମ୍ୟ ଦାଢ଼ତା ଭକ୍ତିଙ୍କୁ ଶୁଣୁଛେ। ଆଜି ଆମେ ଭଗବାନଙ୍କୁ ପ୍ରଣାମ କରି, ଆପଣମାନଙ୍କୁ ପ୍ରଣାମ କରି ଜଣାଇବି, ଆଜି ଶୁଣେଇବି ଆପଣମାନଙ୍କର ପ୍ରିୟ ଦାଢ଼ତା ଭକ୍ତି। ଏହି ଦାଢ଼ତା ଭକ୍ତିରେ ଆମେ ଶୁଣୁଥିଲେ ତୃତୀୟ ଅଧ୍ୟାୟରେ, ପ୍ରଥମ ଭାଗର ତୃତୀୟ ଅଧ୍ୟାୟରେ କର୍ଣ୍ଣ ରାଜାଙ୍କ ଚରିତ, ମହାଦାନୀ କର୍ଣ୍ଣ, ଭଗବାନ କେମିତି ତାଙ୍କୁ ପରୀକ୍ଷା କରିବାକୁ ଯାଇଥିଲେ ଆଉ ସେ ପରୀକ୍ଷାରେ କେମିତି ସଫଳ ହେଇଥିଲେ, ସେଇଥିରେ ଆମେ ଅଧାରେ ରହିଯାଇଛନ୍ତି। ସବୁଦିନେ ପଢ଼ିପାରୁନି ବନ୍ଧୁ, ଆପଣମାନଙ୍କୁ ତ ଆଗରୁ କହିଛି, ସବୁଦିନେ କହିବାଟା ବି ଠିକ୍ ନୁହେଁ। ପାଟିର ଯେଉଁ କଷ୍ଟ ଭଗବାନ ଦେଇଛନ୍ତି ସେଇଥିରେ ପଢ଼ୁଛି। ଆଜି ଆସନ୍ତୁ, ଅଧାରେ ରହିଯାଇଥିଲେ ଆମେ ଶୁଣିବା। ମାନେ କେତେ ସୁନ୍ଦର ପୁଅ ଆଉ ସେ ଆସିକି କେମିତି ପହଞ୍ଚିଛନ୍ତି, ବାପାଙ୍କ ସାଙ୍ଗରେ କେମିତି ସହଯୋଗ କରିଛନ୍ତି ସେଇ ବିଷୟରେ। ସୁନ୍ଦର ପଣେ ତାକୁ ସରି କେହି ନଥିବେ ତିନି ପୁରୀ, ଚତୁର ବିବେକ ସିହାଣ ପୁଛଇ ମାତାଙ୍କ ଚରଣ। କି ବୋଲି ବିଚାର ହେଉଛ, ମୋତେ କିମ୍ପାଇ ଲୁଚାଉଛ? କିମ୍ବା ଚିନ୍ତିତ ଦଣ୍ଡଧାରୀ ଭୋମାତା କହ ସତ୍ୟ କରି। ଶୁଣି କହନ୍ତି ନିଜ ମାତ, ଶୁଣ କୁମର କହେ ସତ୍ୟ, ତୋ ପିତା ବିପ୍ରେ କଲେ ସତ୍ୟ, ତୋତେ ମାରିଣ ଦେବେ ଭାତ। ଶୁଣିଣ ରାଜାର କୁମର, କେ କହୁ ଆନନ୍ଦ ତାହାର। ଭୋତାତ ମାତ ତୁମ୍ଭେ ଶୁଣ, ଜନ୍ମିଲେ ଅବଶ୍ୟ ମରଣ। ଯେବେ ଏ ଦେହୁ ଯିବ ଯିବ, ଅବଶ୍ୟ ମାଟିରେ ମିଶିବ। ଶାଗୁଣା ଶୃଗାଳଙ୍କ ଗ୍ରାସ ନୋହିଲେ ଦେହ ଧୂଳି ପାଂସ। ଏଥୁବା ଅନ୍ୟ କାର ଦେହ ମଲେ ହୁଅଇ ଏକା କହ। ବିପ୍ର ଭୁଞ୍ଜିବ ମୋର ମାଂସ, ଏଥିରୁ ବଡ଼ ଭାଗ୍ୟ କିସ? ବହନ କରି ମୋତେ ମାର ଭୋତାତ, ବିଳମ୍ବ ନ କର। ପୁତ୍ରର ମୁଖୁଁ ଏହା ଶୁଣି ବହନ ଗଲେ ନୃପମଣି। ପ୍ରଭୁଙ୍କୁ ଡାକି ଘେନି ଗଲେ, ମନ୍ଦିରେ ପ୍ରବେଶ ହୋଇଲେ। ପୁତ୍ରକୁ ଧରି ଧାତିକାରେ ଉଭା କରାଇଲା ଛାମୁରେ। କର୍ଣ୍ଣ ଶ୍ରୀ ହସ୍ତେ ପାଟ ଖଣ୍ଡା ଧରିଣ ପତି ପରଚଣ୍ଡା। ଗୋବିନ୍ଦ ଜାଣି ତାର ମନ ଉହାଡ଼ କଲେ ସୁଦର୍ଶନ। ଚକ୍ରପୁତ୍ରକୁ ଘେନି ଗଲେ, ମାୟାକୁ ମର ଉଭା ହେଲେ। ଯେ ମାୟା ଦେବେ ଅଗୋଚର, ମନୁଷ୍ୟ କେତେକ ମାତର। ରାଜା ଧରିଣ କରବାଳ କାଟିଲେ ଶିର ଯେ ତତ୍କାଳ। ରାଣୀ ହସ୍ତରେ ନେଇ ଦେଲେ, ରନ୍ଧନ କର ବୋଇଲେ। ରାଜା ହସ୍ତରୁ ରାଣୀ ଧରି କାଟିଲେ ତୁଳା ପ୍ରାୟ କରି। ମୁଣ୍ଡ ମାତ୍ରକୁ ଲୁଚାଇଲେ, କାନ୍ଦିବେ ବୋଲି ବିପ୍ର ଗଲେ। ଆବର ଯେତେକ ମାଏଁସ ସଜାଡ଼େ ମନର ହରଷ। ଘୃତ ମରିଚ ଗୁଣ୍ଡା ତୁଲେ ହଳଦୀ ପକାଇ ଦଳିଲେ। ଜିରା ମରିଚ ହିଙ୍ଗୁଧାର ପକାଇ କଲେକ ମହୁର। ଥୋକାଏ ସଙ୍ଗତେ ତେନ୍ତୁଳି ପକାଇ କଲେକ ଆମ୍ବିଳି। ଭଜା କାକରା ଦୀପାଚଲ ରାନ୍ଧଣା ଏକୁ ଏକ ଭଲ। ବିପ୍ର ଅରୁଆ ଅନ୍ନମାନ ବହନ କଲେକ ରନ୍ଧନ। ବିପ୍ରଙ୍କୁ ଡାକି ନୃପ ଗଲେ, ଭୋଜନ କରିବ ବୋଇଲେ। ପୁଣି ବୋଇଲେ ବିପ୍ରମଣି, କପଟ କଲା ତୋର ରାଣୀ। ଲୁଚାଇ ଥୋଇଅଛି ଶିର, ଆମ୍ଭ ଅଯୋଗ୍ୟ ସେ ଆହାର। ପୁଣି ନୃପତି ବେଗେ ଗଲେ, ଭୋ ସଖୀ କି କଲୁ ବୋଇଲେ। ତୁ ପୁଣି ଲୁଚାଇଲୁ ମୁଣ୍ଡ, ବିପ୍ର ତ ରାଗରେ ପ୍ରଚଣ୍ଡ। ଶୁଣି ଜାଣିଲେ ମହାସତୀ, ନିଶ୍ଚେ ସେ ଅଟେ ମହାଯତି। ଏମନ୍ତ ବୋଲି ମୁଣ୍ଡ ଧରି ଛେଚିଲେ ଖଣ୍ଡ ଖଣ୍ଡ କରି। ରାନ୍ଧଣା ବିଧି ବେଗେ କଲେ, ବିପ୍ରଙ୍କୁ ଡାକିଣ ଆଣିଲେ। ଆସନ ପାଦାସନ ଦେଇ କଦଳୀ ପାତ୍ରେକ ବିଛାଇ। ଆପଣେ କର୍ଣ୍ଣ ମହାରାଣୀ ସୁପକ୍ୱ ପରସିଲେ ଆଣି। ଦେଖି ବୋଲନ୍ତି ବ୍ରହ୍ମବତ୍ସ, ଏକ ପତ୍ରକେ ବାଢ଼ିଅଛ। ଏଥେ କି ବିଷ ଅଛି ଭରି, ମୋତେ ମାରିବ ବୋଲି କରି। ଏ ଘରେ ଅଛ ଯେତେ ଜନ, ସମସ୍ତେ କରିବ ଭୋଜନ। ନୋହିଲେ ଲେଉଟିଣ ଯିବି, ମୁଁ କିମ୍ବା ଏକାକୀ ଭୁଞ୍ଜିବି। ଶୁଣି ଚକିତ ରାଜା ରାଣୀ ଆବର ବେନି ପତ୍ର ଆଣି। ଅନ୍ନ ବ୍ୟଞ୍ଜନ ଯେ ବାଢ଼ିଲେ, ଭୁଞ୍ଜିବା ବୋଲି ଆରମ୍ଭିଲେ। ପ୍ରଭୁ ଜାଣିଲେ ତାଙ୍କ ମନ, ବୋଇଲେ ଶୁଣ ହୋ ରାଜନ। ଆବର ପତ୍ରକେ ପକାଅ, ଭୁଞ୍ଜିବ ପରା ତୋର ପୁଅ। ଶୁଣି ବୋଇଲେ କର୍ଣ୍ଣବୀର, କାହୁଁ ପାଇବି ପୁତ୍ର ମୋର। ତୁମ୍ଭର ଦେଖୁ ଦେଖୁ ଏଥେ ହାଣିଲି ପରା ମୋର ହସ୍ତେ। ତା ମାଂସ କଲଇଁ ରନ୍ଧନ, ଆଉ କି ଅଛି ମୋ ନନ୍ଦନ। ଶୁଣି ବୋଇଲେ ନରହରି, ଶୁଣନ୍ତୁ କର୍ଣ୍ଣ ଦଣ୍ଡଧାରୀ। ଏଡ଼େ ବିଶ୍ୱାସ ଅଛି ତୋର, କାହୁଁ ମରିବ ତୋ କୁମର। ଆମ୍ଭେ ଯେ ଦେଉଛୁ କଲ୍ୟାଣ, ଲାଭ ତୁ ଆପଣା ନନ୍ଦନ। ତୋ ପୁତ୍ର ଚିରଜୀବୀ ହେଉ, ଅନ୍ତେ ଗୋବିନ୍ଦ ପାଦ ପାଉ। ତୋ ରାଣୀ ତୁହି ବେନି ଜନ, ଲାଭ ହୋ ବୈକୁଣ୍ଠ ଭୁବନ। ଆମ୍ଭ କଲ୍ୟାଣ ଏହା ହେଉ, ତୋ କୀର୍ତ୍ତି ଯୁଗେ ଯୁଗେ ରହୁ। ଏବେ ତୁ ଯାଅ ଦଣ୍ଡଧାରୀ, ଡାକ ହୋ ପୁତ୍ର ନାମ ଧରି। ରାଣୀ ସଙ୍ଗତେ ତୁମ୍ଭେ ଯାଅ, ଦେଖି ଆସିବ ତୁମ୍ଭ ପୁଅ। ଶୁଣିଣ ରାଜା ରାଣୀ ଗଲେ, ଶ୍ରୀକୃଷ୍ଣ ମାୟା ନ ଜାଣିଲେ। ଡାକିଲେ ହାସରେ କୁମର, ଭୁଞ୍ଜିବା ହେଉଛି ଉଛୁର।
ମାତା ପିତାଙ୍କ ଡାକ ଶୁଣି ଧାଇଁ ଅଇଲା ପୁତ୍ରମଣି। ପୁତ୍ର ଦେଖିଣ ବାପା ମାଏ ଅଇଲେ ଘେନିଣ ତନୟେ। ଘରେ ପ୍ରବେଶ ହେଲେ ଯାଇ ଦେଖିଲେ ବିପ୍ର ଆଉ ନାହିଁ। ବିଚାର କଲେ ମନେ ମନ ନିଶ୍ଚୟ ପ୍ରଭୁ ଭଗବାନ। ଛାର ପୁତ୍ରର ପାଇଁ ଗଲୁ ଅମୂଲ୍ୟ ନିଧି ହରାଇଲୁ। ଆନର ବଳେ କି ଏ କଥା ମଲାର ଯିଏ କି ସର୍ବଥା। ଏମନ୍ତ ବୋଲି ତିନି ଜଣ ଚିତ୍ତେ ଚିନ୍ତିଲେ ନାରାୟଣ। ପ୍ରଭୁ ଶୂନ୍ୟରେ ଡାକ ଦେଲେ ମୁହିଁଟି ଶ୍ରୀହରି ବୋଇଲେ। ଆଉ କେ ମାଗିଲେ ଭୋଜନ ପୁତ୍ରକୁ ନ ଦେବୁ ମାରିଣ। ଶୂନ୍ୟ ଶବଦ ଏହା ଶୁଣି ଆନନ୍ଦେ କର୍ଣ୍ଣ ବୀରମଣି। ପୁତ୍ର ଭାରିଜା ତିନି ଜଣ କେବଳ ଗୋବିନ୍ଦ ଭଜନ। କାଳେ ବୈକୁଣ୍ଠ ପରାପତ ଶୁଣ ହେ ମନୁ ନୃପନାଥ। ଦାନର ମହିମା ଏମନ୍ତ କେବଳ ଥିବ ଦୃଢ଼ଚିତ୍ତ। ଏ ମନ ଚୈତନ୍ୟ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଯେ ପ୍ରାଣୀ ଶ୍ରଦ୍ଧାରେ ଶୁଣିବ ହେଳେ ତରିବ ଭବାର୍ଣ୍ଣବ। ସୁଜନେ କୃଷ୍ଣ ଚିନ୍ତା କର ଦେହ ସଂସାର ନୋହେ ଚିର। ହରିପଦାରବିନ୍ଦ ଗତି ମୋ ଚିତ୍ତ ରହୁ ଭୃଙ୍ଗମତି। ସୁଖ ଶ୍ରୀକୃଷ୍ଣ ପାଦ ଦୁଇ ଶୂନ୍ୟ ଅନ୍ୟ ଶରଣ ମୋର ନାହିଁ। ସାଧୁ ପାଦ ହିଁ ନାମ ନାବ ମୋତେ ଏ ଦୁଇ ଆଜ୍ଞା ହେବ। ପ୍ରଭୁ ଏତେ ମାତ୍ର କର ଶରଣ ଜନ୍ମେ ଜନ୍ମେ ମୋର। ଇତି ଶ୍ରୀ ଦାର୍ଢ଼୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ କର୍ଣ୍ଣ ରାଜା ପୁତ୍ର ମୋକ୍ଷଣେ ନାମ ତୃତୀୟ ଅଧ୍ୟାୟ। ହେ ବନ୍ଧୁ, ଶୁଣିଲେ ତ କର୍ଣ୍ଣ ରାଜାଙ୍କ ଚରିତ, କି ପ୍ରକାର ମହାଦାନୀ ଥିଲେ। କିଏ ପୁଅକୁ ହାଣିକି ମାଂସ ଦେଇପାରେ, ଯିଏକି ଏଇ ପ୍ରକାର ରାଜା ରାଣୀ ଥିଲେ। ଆଉ ତାଙ୍କର ମାହାତ୍ମ୍ୟ ଏବେ ଶୁଣିଲେ ତ ଏଇ ଦାଢ଼୍ୟତା ଭକ୍ତିରେ। ପୁଣି ଆମେ ଆଉ ଗୋଟିଏ ଭାଗରେ ଆଉ ଗୋଟିଏ ସକାଳରେ ପୁଣି ଆପଣମାନଙ୍କୁ ଶୁଣେଇବି ଏଇ ଦାଢ଼୍ୟତା ଭକ୍ତି। ମୋର ସେ ଗୋଟିଏ ଅନୁରୋଧ, ମୋ ଚ୍ୟାନେଲକୁ ଟିକେ ଆଗକୁ ବଢ଼ାନ୍ତୁ, ମୋର ସେଇ ରିକ୍ୱେଷ୍ଟ ଆପଣମାନଙ୍କ ପାଖରେ। ଆଜି ପାଇଁ ଏଇଠି ରହୁଛି। ପୁଣି ଚତୁର୍ଥ ଅଧ୍ୟାୟରେ ଶୁଣିବା ଆମେ ଭକ୍ତ ଦୀନବନ୍ଧୁ ଦାସଙ୍କ ସମ୍ବାଦ। ସେଥିରେ କ'ଣ ଅଛନ୍ତି ଆମେ ଶୁଣିବା, ମନ କାନ ସବୁ ପବିତ୍ର ହେବ। ଆଜି ପାଇଁ ଭଗବାନଙ୍କ ପାଖରୁ ଆପଣମାନଙ୍କ ପାଖରୁ ବିଦାୟ ନେଇ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।